ଭୁବନେଶ୍ୱର ଶହୀଦନଗର ଭବାନୀ ମଲ୍ ନିକଟ ଏକ ବାର୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। ନିଆଁ ଲିଭାଇବାକୁ ଉଦ୍ୟମ ଚଳାଇଛନ୍ତି ଅଗ୍ନିଶମ କର୍ମଚାରୀ। ଦୋକାନ ଭିତରେ ଫସି ରହିଥିବା 4 ଜଣ ଉଦ୍ଧାର। ରାଜ୍ୟରେ ବିଜୁଳି ବିଭ୍ରାଟ ପ୍ରସଙ୍ଗ। ଭିତ୍ତିଭୂମିରେ ମହାଦୁର୍ନୀତି ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଭେଟିଲା ବିଜେପି। 15,000 କୋଟି ଦୁର୍ନୀତିର କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ଦାବି। ଢେଙ୍କାନାଳ ଓ ସୋରରେ ଟାଟା ପାୱାର କାର୍ଯ୍ୟାଳୟ ଘେରିଲା ବିଜେପି। ଭୁବନେଶ୍ୱରରେ କଂଗ୍ରେସର ପ୍ରତିବାଦ। ରଥଯାତ୍ରା ବେଳେ ବିଜୁଳି କାଟ ନ କରିବାକୁ ଟିପିସିଓଡିଏଲ୍ ଓ ଶକ୍ତି ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଖରା ଓ ଗୁଳୁଗୁଳିକୁ ଦେଖି ପାନୀୟ ଜଳ ଓ ଜଳସିଞ୍ଚନ ବ୍ୟବସ୍ଥା, ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର କରାଯାଇଥିବା ଦେଲେ ସୂଚନା। ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଦିନ 11ଟା ଯାଏଁ ଦର୍ଶନ କଲେ ଶ୍ରଦ୍ଧାଳୁ। ସେପଟେ ସିଂହଦ୍ୱାରକୁ ଆସିବାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ଅପେକ୍ଷାରେ 3 ରଥ। ତାତିରୁ ଭକ୍ତଙ୍କୁ ରକ୍ଷା କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସିଞ୍ଚନ ବ୍ୟବସ୍ଥା। 5ଟି ସଚିବଙ୍କୁ ବିରୋଧୀଙ୍କ ଟାର୍ଗେଟ ପରେ ଥମୁନି ରାଜନୀତି। ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବା ନେଇ ବିଜେଡିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟ ପରେ ଅପରାଜିତାଙ୍କ ଟାର୍ଗେଟ। ଏହା ଗୁରୁତର ଘଟଣା ଓ କାହିଁକି ଏହି ଅକ୍ଷମତା ବୋଲି କଲେ ପ୍ରଶ୍ନ। କାଲି ଅପେକ୍ଷା ରାଜ୍ୟରେ ଆଜି କିଛି ସ୍ଥାନରେ କମିଛି ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 38.8 ଡିଗ୍ରୀ ରେକର୍ଡ। ସମ୍ବଲପୁର ଓ ହୀରାକୁଦରେ ବି 37 ଉପରେ ପାରା। ରାଜଧାନୀରେ କାଳବୈଶାଖୀ ପରେ ଖସିଲା ତାତି। ସିକିମ୍ରେ ପ୍ରବଳ ବର୍ଷା ପରେ ଧସିଲା ପାହାଡ଼। ଆଖି ଆଗରେ ଭାସିଗଲା ଘରଦ୍ୱାର। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। କ୍ୟାମେରାରେ କଏଦ ହେଲା ପ୍ରକୃତି ତାଣ୍ଡବର ଚିତ୍ର। ଆଦିପୁରୁଷ ଫିଲ୍ମରେ ସୀତାଙ୍କୁ ଭାରତୀୟ ଦର୍ଶାଯିବାକୁ ନେପାଳରେ ବିରୋଧ। କାଠମାଣ୍ଡୁ ଓ ପୋଖରା ସହରରେ ସମସ୍ତ ଭାରତୀୟ ଫିଲ୍ମ ବ୍ୟାନ୍ କଲେ ସ୍ଥାନୀୟ ପ୍ରଶାସନ। ଏପଟେ ଆଦିପୁରୁଷର ଡାଏଲଗକୁ ନେଇ ଦେଶରେ ବି ଦେଖାଦେଇଛି ବିବାଦ।